ନମସ୍କାର, କିଚେନ୍ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ରୋଷେଇ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ମ୍ୟାଡ଼ାମ୍, ଆଜି କ'ଣ ତିଆରି ହେବ?
ମୁଁ ଆଜି ପାଳଙ୍ଗ ଆଳୁ ବଡ଼ି ବେସର କରିବାକୁ ଯାଉଛି।
ସେଥିପାଇଁ କ'ଣ କ'ଣ ସାମଗ୍ରୀ?
ଏଇ ପାଳଙ୍ଗ ଶାଗ ବିଡ଼ାଟେ, ଆଳୁ ସିଝା ଆଳୁ ଆଉ ଶୋରିଷ।
ଶୋରିଷ। ପାଳଙ୍ଗ ଆଳୁ ବଡ଼ି ବେସର ପାଇଁ ଆବଶ୍ୟକ ସାମଗ୍ରୀ: ବଡ଼ି, ପାଳଙ୍ଗ ଶାଗ, କିଛି ଆଳୁ, କିଛି ଲୁଣ, କିଛି ଶୋରିଷ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା, ତେଲ, ଧନିଆ ପତ୍ର, ଲଙ୍କା, ଟମାଟୋ, ପିଆଜ, ରସୁଣ ଆଉ ଶୋରିଷ ବଟା, ଏତିକି।
ବଡ଼ି।
ପାଳଙ୍ଗ ଆଳୁ ବଡ଼ି ବେସର ପାଇଁ ଆମେ ଶୋରିଷ ପେଷ୍ଟ ନେଇଛେ। ଏଥିରେ ଶୋରିଷ, ଅଦା, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ପକେଇକି ପେଷ୍ଟ ତିଆରି କରିଛେ। ଚାଲ ଆମେ ରୋଷେଇ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା, ପାଳଙ୍ଗ କାଟି ନେବା। ପ୍ରଥମେ ଆମେ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ନେବା। ତାରି ଭିତରେ ଆମେ ପାଳଙ୍ଗ କାଟି ନେବା ଛୋଟ ଛୋଟ ଖଣ୍ଡ କରିକି, ଶାଗ ଯେମିତି କଟାଯାଏ।
ଏବେ ପ୍ୟାନ୍ ଗରମ ହେଇଗଲା, ମୁଁ ତେଲ 2 ଚାମଚ ପକାଉଛି। ତାପରେ ଶୋରିଷ।
ଶୋରିଷ।
ଦିଅ ଶୋରିଷ।
ଅଳ୍ପ କିଛି।
ଅଳ୍ପ କିଛି। ଲଙ୍କା 2ଟା, ଶୁଖିଲା ଲଙ୍କା।
ଆମେ କିଛି ପାଳଙ୍ଗ ନେଇଛେ, ତା ପାଇଁ ବାଇଗଣ ନେଇଛେ ଛୋଟ ଛୋଟ ପିସ୍ କରିକି। ଆମର ଏଥରକ ଶୋରିଷ ଫୁଟି ଆସିଲାଣି, ତାପରେ ଆମେ ପାଳଙ୍ଗ ପକେଇ ନେବା।
ବର୍ତ୍ତମାନ ବେସର ପକାଉଛି।
ପ୍ରଥମେ କି ଆମେ ବେସର ପକେଇ ନେବା, ଶୋରିଷ ବେସର। ସେଥିରେ ସବୁ ପ୍ରକାର ପିଆଜ, ରସୁଣ, ଅଦା ଏଗୁଡ଼ାକ ପଡ଼ିଛି। ତାକୁ ଆମେ କିଛି ସମୟ ଘାଣ୍ଟି ନେବା। କିଛି ଲଙ୍କା ଗୁଣ୍ଡ ପକେଇ ନେବା। ଯିଏ ଯେତିକି ଚାହିଁବେ ଲଙ୍କା ଗୁଣ୍ଡ ଦେଇଦେବେ। ଫ୍ଲେମ୍ ଟିକେ ଅଧିକ କରି ଦେଇଦେବା। ଏଥର ପାଳଙ୍ଗ ପକେଇ ନେବା।
ତାପରେ ବାଇଗଣ କାଟିଦିଅ, ପକେଇଦେବା। ଛୋଟ ଛୋଟ ଖଣ୍ଡ କରି କାଟିଦେଲ।
ବାଇଗଣ କଟା
ଛୋଟ ଛୋଟ ଖଣ୍ଡ କରିଦିଅ। ଆଉ ଟିକେ ଛୋଟ ଛୋଟ
ଛୋଟ ଛୋଟ ଖଣ୍ଡ ହବ।
ଛୋଟ ଛୋଟ ପିସ୍ କରିଦେଲେ ତା ସହିତ ମିଶିଯିବ ଆଉ।
ହଉ, ଆମେ ବାଇଗଣ ଛୋଟ ଛୋଟ ଖଣ୍ଡ କରିଦେଲେ, ଯାହାଦ୍ୱାରା କି ପାଳଙ୍ଗ ଶାଗ ସହିତ ଏଇଟା ମିଶିଯିବ, ତରକାରୀଟା ଟିକେ ମୋଟା ଆସିବ। ଆମେ ପାଳଙ୍ଗ ପାଇଁ ବାଇଗଣ ପକେଇ ନେବା ଛୋଟ ଛୋଟ ପିସ୍ କରିକି। ମୁଁ କାଟି ନେଲି ଏଥରକ।
ଏ ଛୋଟ ପିସ୍ ହେଇଛି, ପାଳଙ୍ଗ ସହିତ ପକେଇଦେଲେ ତା ସହିତ ସିଝିଯିବ ଶୀଘ୍ର ଆଉ।
ହଉ, ଆଳୁ ଏଇନେ ପକାଯିବ?
ହଁ, ପକାଯିବ ଆଉ।
ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବି।
ହଁ, ହେଲେ ହାତରେ ମକଚି ଦେଲେ ହେବ ଯେ, ଛୋଟ ଛୋଟ ଚକଟି ଦେଇକି ପକେଇଦେଲେ ହେବ।
ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଳୁ। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କାଟୁଛି ଆଳୁ। ଆମେ ୟାକୁ ଏଥିରେ ପାଳଙ୍ଗରେ ପକେଇଦେବା।
ସେତିକି ଆଳୁ। ଏ ବଡ଼ି ଗୁଣ୍ଡ କରିକି ପକେଇ ଦେଉଛି।
ଏଥିରେ ମିକ୍ସ ହେଇକି ରହିବ। ଆମେ ଭଲ କି ଘାଣ୍ଟି ଦେବା। ଘାଣ୍ଟି ଦିଅ।
କେବଳ ପାଳଙ୍ଗ ଶାଗ ବେସର ହେଲେ ଚଳନ୍ତା, ଏ ଶାଗ ମେଞ୍ଚି ମେଞ୍ଚି ହେଇଯିବ ତ,
ସେଥିପାଇଁ ଅଲଗା ଅଲଗା ରହିବ, ସବୁଥର ଟେଷ୍ଟ ଜାଣି ହବ।
ହଁ, ସେଇଥିଲାଗି ଆଳୁ, ବାଇଗଣ, ବଡ଼ି ସବୁ ମିଶେଇଲେ ଭଲ
ମିଶେଇକି ଆମେ ନେଇଛେ ଆଉ। ଆଉ କିଛି ସମୟ ଘୋଡ଼େଇ ଦେବା ନା ଏମିତି ଖୋଲା ରହିବ?
ଘୋଳେଇ ଦେଲେ ଟିକେ ଭଲ ଆଉ, ବଡ଼ିଟା ସିଝିଯିବ। ଆଉ ସିଝିବା ପାଇଁ ଫ୍ଲେମ୍ ଟିକେ କମେଇଦେବା ଆଉ।
ଏବେ ଦେଖିବା ସିଝିଗଲାଣି ନା ନାହିଁ।
ଏ ସମୟ ସିଝିବ, ବାଇଗଣଟା ହେଇନି ଆଉ।
ଆଉ ଟିକେ ଘୋଡ଼େଇ ଦେବା। ଏବେ ହେଇଗଲାଣି ଆମର ବେସର, ପାଳଙ୍ଗ ବେସର।
ହେଇଗଲା।
ବଡ଼ିର ଫ୍ଲେଭର ଭଲ ଆସୁଛି, ତା ସହିତ ପାଳଙ୍ଗ ଆଉ ବାଇଗଣ ଏକ ପଡ଼େଇକି ବଢ଼ିଆ ହେଇଛି ତରକାରୀଟା। ଏବେ ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ।
ଗୋଟେ
ଆଉ ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥାଏ, ଆପଣ ଆପଣଙ୍କ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ, ଆମକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ପାଳଙ୍ଗ ବେସର ତରକାରୀକୁ ସଜେଇ ଦେବା। ଆପଣମାନଙ୍କୁ ଯଦି ଏଇ ଡିଶ୍ଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି ଆମକୁ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ।